ସରିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ବଡ଼ ବଡ଼ ତୁଙ୍ଗ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। କିନ୍ତୁ ଚଳିତ ନିର୍ବାଚନରେ ଯାହା ଦେଖିବାକୁ ମିଳିଛି ଯେ ପୂର୍ବ ଅପେକ୍ଷା ଚଳିତ ଥର ଭୋଟରଙ୍କ ସଂଖ୍ୟା କମିଛି ଆଉ ମତଦାନ ବି କମିଛି। ପୂର୍ବ ଦୁଇଟି ପର୍ଯ୍ୟାୟ ଭଳି ଚଳିତ ନିର୍ବାଚନରେ ମଧ୍ୟ ଭୋଟ ହାର କମିଛି। 64% ମତଦାନ ହୋଇଥିବା ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ତେବେ ଭୋଟରଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ମଧ୍ୟପ୍ରଦେଶରେ ଲକି ଡ୍ର ସିଷ୍ଟମ ମଧ୍ୟ କରାଯାଇଛି, ଯାହା ଭୋଟରଙ୍କୁ ଆକୃଷ୍ଟ କରି ଭୋଟ ଦେବା ପାଇଁ ଅଧିକ ଇଚ୍ଛୁକ କରାଇବ। ତେଣୁ ପୁଲିଂ ବୁଥର କର୍ମଚାରୀମାନେ କହିଛନ୍ତି ଯେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏପରି ଲକି ଡ୍ରର ବ୍ୟବସ୍ଥା କରାଯାଇଛି। ଏପରିକି ତିନୋଟି ପର୍ଯ୍ୟାୟରେ କୁପନ ଉଠାଯାଉଥିବା ବେଳେ ହୀରା ମୁଦି ମଧ୍ୟ ଲକି ବିଜେତା ନେଇଥିବା କୁହାଯାଇଛି।
जिला प्रशासन भोपाल का एक नवाचार है जो हमारा हम पुराने दो चरणों में देख चुके हैं, मतदान का प्रतिशत जो है वो निरंतर कम होता रहा है। 8% हमारे मतदान चरणों में कम वोटिंग हुई है। इसको मद्देनजर रखते हुए एक हमने प्रोत्साहन योजना भोपाल में तीसरे चरण में चलाई है। ये जिला भोपाल के लिए ही नवाचार है। यहाँ पर हम 2097 बूथों पर तीन चरणों में उनको तीन इनाम देंगे। हर बूथ पर तीन निश्चित इनाम निकलेंगे। पहला चरण हमारा 10 बजे हो गया। दूसरा चरण अब हम करने जा रहे हैं। 2 बजे का जो लकी ड्रॉ है वो हम यहाँ निकाल चुके हैं। पहले चरण में हमने यहाँ पर 211 नंबर के बूथ में लकी ड्रॉ में डायमंड रिंग निकाली है और अब हम दूसरा चरण पूरा करने जा रहे हैं, जिसमें हम आप देख सकते हैं कि यहाँ पर हमारा 210 नंबर का जो बूथ है, इसमें हम प्राइज निकालने वाले हैं और इस प्रकार हमारे शाम को फिर तीसरा चरण होगा, वहां पर हम लोग ये निकालेंगे।
ତେବେ ପୂର୍ବରୁ ଧାରଣା ଥିଲା ଯେ ବମ୍ପର ଭୋଟିଂ ହେଲେ ସରକାର ବିରୋଧରେ ଯାଏ, ଭୋଟ କମିଲେ ସରକାରଙ୍କୁ ସୁହାଏ। ହେଲେ ଭୋଟ ପ୍ରତିଶତ କମିବା ପରେ ବି ଅନେକ ଥର ବିଜେପିକୁ କ୍ଷତି ହୋଇଛି। ତେଣୁ 400 ପାର ନାରା ଦେଉଥିବା ମୋଦି ସରକାରଙ୍କ ପାଇଁ 2024 ନିର୍ବାଚନ ବୈତରଣୀ ପାର ହେବା ଏତେ ସହଜ ହେବ ନାହିଁ ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ। ଅବଶ୍ୟ କମ୍ ଭୋଟିଂର ଫାଇଦା କାହାକୁ ମିଳିଲା, ତାହା ଜୁନ୍ 4 ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।